ଗୋଆରେ ଏସଡିସି ଦୁର୍ନୀତି ମାମଲାରେ ଶୁଣାଣି କରି ମୋକିମଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ। ମହମ୍ମଦ ମୋକିମଙ୍କ ସ୍ୱତନ୍ତ୍ର ଲିଭ୍ ଆପ୍ଲିକେସନକୁ ଗ୍ରହଣ କରି ଭିଜିଲାନ୍ସକୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଭିଜିଲାନ୍ସ କୋର୍ଟ ଦେଇଥିବା ଜେଲ୍ ଦଣ୍ଡାଦେଶକୁ କାୟମ ରଖିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ। ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ସହିତ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମୋକିମଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ କରିଛନ୍ତି, କିନ୍ତୁ ଦୋଷୀ ସାବ୍ୟସ୍ତ ହେବା ଉପରେ ରହିତାଦେଶ ଲଗାଇ ନାହାନ୍ତି ସୁପ୍ରିମକୋର୍ଟ। ତେଣୁ ମୋକିମ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଭିଜିଲାନ୍ସ ଓକିଲ ସୂଚନା ଦେଇଛନ୍ତି।
ଧନ୍ୟବାଦ ଜଣାଇବି ସୁପ୍ରିମକୋର୍ଟକୁ ଯେ ସ୍ପେଶାଲ ଜେଲ୍ ଭିଜିଲାନ୍ସ ଏବଂ ହାଇକୋର୍ଟର ରାୟ ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ରହିତାଦେଶ ଦେଇଛନ୍ତି, ଗ୍ରହଣ କରିଛନ୍ତି ତାକୁ ଶୁଣିବା ପାଇଁ ଏବଂ ଗିରଫଦାରୀକୁ ରେଷ୍ଟ୍ରିକ୍ଟ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟରେ ବିଚାର ହେଲା ପରେ ଯାଇକି ଯାହା ନିର୍ଯାସ ବାହାରିବ। ତେଣୁ ଯେହେତୁ ବିଚାର ପାଇଁ ଗ୍ରହଣ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଇନର ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ପରବର୍ତ୍ତୀ ପଦକ୍ଷେପ ଆଇନଜୀବୀମାନଙ୍କ ସହିତ ପରାମର୍ଶ କରି ନିଆଯିବ। ରାଜନୀତିକ ବ୍ୟକ୍ତି କେବଳ ଯେ ନିର୍ବାଚନ ଲଢ଼ିବେ, ଇଲେକ୍ଟ୍ରାଲ ପଲିଟିକ୍ସ ଯିବେ, ତା ମାନେ ନଥାଏ। ମୁଁ ବିଧାୟକ ଅଛି ବର୍ତ୍ତମାନ। ଆମେ ଆଲୋଚନା କରିବୁ ଆମ ରାଜନୀତିକ ସର୍କଲରେ, ଯଦି କନଭିକ୍ସନ୍ ଉପରେ ଷ୍ଟେ ଅଛି ଏବଂ ନିର୍ବାଚନ ଲଢ଼ିପାରିବାନି, ପୁଣି ଆଉ କିଏ ନିର୍ବାଚନ ଲଢ଼ିବ ତାକୁ ଦେଖିବା ପ୍ରକ୍ରିୟା ଦେଖିବୁ ଆମେ। ଏବଂ ସବୁ ପରାମର୍ଶ କଲା ପରେ ଯାହା ଆଲୋଚନା ମାଧ୍ୟମରେ ବାହାରିବ, ଯେଉଁଟା ଭଲ ହେବ ସେ ପ୍ରକାର ନିଷ୍ପତ୍ତି ନିଆଯିବ।
ନିମ୍ନ ଅଦାଲତ ଭିଜିଲାନ୍ସ କୋର୍ଟ ଏବଂ ମାନ୍ୟବର ହାଇକୋର୍ଟ, ଏ ଦୁଇଟି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆମେ SLP ଦାଖଲ କରିଛୁ। ଅର୍ଥାତ୍ ମହମ୍ମଦ ମୋକିମଙ୍କୁ ଯେଉଁ ତଥ୍ୟ ପ୍ରମାଣକୁ ଆଧାର କରି ଦୁଇଟି ଯାକ କୋର୍ଟ ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି, ସେଥିରେ ତ୍ରୁଟି ରହିଛି ଦୁଇଟି ଯାକ ରାୟରେ ଏବଂ ତଥ୍ୟ ପ୍ରମାଣକୁ ସମୀକ୍ଷା କରାଯାଇ ନାହିଁ ଏବଂ ଯେଉଁ ରାୟ ପ୍ରଦାନ କରାଯାଇଛି ସେଥିରେ that is legally not sustainable. ମାନ୍ୟବର ସୁପ୍ରିମକୋର୍ଟ ଆମମାନଙ୍କର ଯୁକ୍ତିକୁ ଗ୍ରହଣ କରି SLPଟିକୁ ବିଚାର ପାଇଁ ଗ୍ରହଣ କରିଛନ୍ତି, ପ୍ରତିପକ୍ଷ ଭିଜିଲାନ୍ସକୁ ଜବାବ ତଲବ କରିଛନ୍ତି ଏବଂ ତାଙ୍କ ଉପରେ ଯେଉଁ 3 ବର୍ଷ ଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ ଏବଂ ହାଇକୋର୍ଟ, ତା ଉପରେ ରହିତାଦେଶ ଜାରି କରିଛନ୍ତି।